ବିଳାସପୁର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାହୁଲ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କ ଶରୀର ଆଉ ରକ୍ତ ସଂକ୍ରମିତ ହୋଇଥିବାରୁ ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଉଛି। ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ ଆଉ କିଛି ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ବୋରୱେଲ୍ ଭିତରୁ ରାହୁଲ ଉଦ୍ଧାର ହେବା ପରେ ସାରା ଦେଶର ନଜର ଏବେ ତାଙ୍କ ଉପରେ ରହିଛି। ଦେଶବ୍ୟାପୀ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି। ଦୀର୍ଘ 5 ଦିନ ହେଲା, 5 ଦିନ ସେ କିଭଳି ଭାବରେ ବୋରୱେଲ୍ ମଧ୍ୟରେ ପଡ଼ି ରହିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଉଦ୍ଧାର କରାଗଲା। ହେଲେ ଏତେ ସମୟ ଧରି ମାଟି ତଳେ ପାଣି ଭିତରେ ରହିଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେଥିପାଇଁ ଉଦ୍ଧାର ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଗତକାଲି ସନ୍ଧ୍ୟାରେ ହସ୍ପିଟାଲ ଆସି ତାଙ୍କୁ ଭେଟିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ରାହୁଲଙ୍କ ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ବିଳାସପୁର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାହୁଲ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ଦେବବ୍ରତ ସାରା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବବ୍ରତ, ଜାଣିବାକୁ ଚାହିଁବୁ ଯେ ବିଳାସପୁର ଯେଉଁ ଆପୋଲୋ ହସ୍ପିଟାଲରେ ଚିକିତ୍ସା ଚାଲିଛି ରାହୁଲଙ୍କର ଏବଂ ଧୀରେ ଧୀରେ ସେ ସୁସ୍ଥ ହେଉଥିବାର ଖବର ମଧ୍ୟ ଆସୁଛି, ତ ବର୍ତ୍ତମାନ କ'ଣ ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ଡାକ୍ତରୀ ଟିମ୍ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସବୁଠାରୁ ବଡ ଆଶ୍ୱସ୍ତିକର ଖବର ହେଉଛି ରାହୁଲ ବର୍ତ୍ତମାନ ସ୍ୱାଭାବିକ ଭାବରେ ଖାଦ୍ୟ ସବୁ ଗ୍ରହଣ କରୁଛି। ଗତକାଲି ମଧ୍ୟ ଆମେ ଯାହା ସୂଚନା ଦେଉଥିଲୁ, ତାଙ୍କର ଅକ୍ସିଜେନର କୌଣସି ପ୍ରକାର ଆବଶ୍ୟକତା ପଡୁନାହିଁ, କେବଳ ସେ ଅବଜରଭେସନରେ ରହିଛନ୍ତି। ଏବଂ ଯାହା ବିଶେଷଜ୍ଞ ଡାକ୍ତରମାନେ କହୁଥିଲେ, ବିଶେଷ କରି ଯୋଉ ସିଡିଏମଓ, ସେ ବାରମ୍ବାର ନିଜେ ଖୋଦ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗତକାଲି ଯାହା କହୁଥିଲେ, ସୋଡିୟମ ଲେଭେଲ କିଛିଟା କମ ରହିଛି, ତେବେ ଚିନ୍ତାର କୌଣସି କାରଣ ନାହିଁ, ଯେହେତୁ ତାଙ୍କର ଅନ୍ୟାନ୍ୟ ପାରାମିଟର୍ସ, ବ୍ଲଡ ସୁଗର କଥା କୁହନ୍ତୁ କିମ୍ବା ବ୍ଲଡ ପ୍ରେସର କଥା କୁହନ୍ତୁ, ଅନ୍ୟାନ୍ୟ ପାରାମିଟର ସବୁ ନର୍ମାଲ ରହିଥିଲା। ତେଣୁ ଚିନ୍ତାର କୌଣସି କାରଣ ନାହିଁ। ଯେହେତୁ ପାଣି ଭିତରେ ରହିଥିଲେ, କିଛି ଇନଫେକ୍ସନ ରହିଥିଲା, ତେଣୁ ସୋଡିୟମ ଲେଭେଲ କିଛିଟା କମ ଥିଲା, ତାହା ମଧ୍ୟ ଆସ୍ତେ ଆସ୍ତେ ସ୍ୱାଭାବିକ ହବାରେ ଲାଗିଛି ବୋଲି ଯାହା ଆଜିକାର ଅପଡେଟ ମିଳୁଛି। ତେବେ ଯୋଉ ଆପୋଲୋର ଯୋଉ ବିଶେଷଜ୍ଞ ଡାକ୍ତରମାନେ ଗତକାଲି ଯାହା ସବୁ ସୂଚନା ଦେଉଥିଲେ, ଡକ୍ଟର ସୁନୀଲ କୁମାର, ଯିଏକି ପୁରା ଟିମକୁ ଲିଡ୍ କରୁଛନ୍ତି, ସିନିୟର କନସଲଟାଣ୍ଟ ଆପୋଲୋ ହସ୍ପିଟାଲର, ସେ ଯାହା ସୂଚନା ଦଉଥିଲେ, କିଛି ରିପୋର୍ଟ ଆସିବାର ବାକି ରହିଛି ଏବଂ ଦିଲ୍ଲୀର ଯୋଉ ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲ ରହିଛି, ସେ ଆପୋଲୋ ହସ୍ପିଟାଲର ଡାକ୍ତରମାନଙ୍କ ସହ ଯୋଗାଯୋଗ କରାଯାଉଛି, କିଛି ରିପୋର୍ଟ ଆସିବାକୁ ବାକି ରହିଛି। ଏହାରି ଭିତରେ କିଛି ରିପୋର୍ଟ ମଧ୍ୟ ଆସିଛି, ଅନ୍ୟ କିଛି ରିପୋର୍ଟ ଆସିବାର ବାକି ରହିଛି। ହୁଏତ ଆଜି ତାଙ୍କର ଏମଆରଆଇ କରାଯିବାର ସମ୍ଭାବନା ରହିଛି। ତେବେ ମୋଟାମୋଟି ଭାବରେ କୁହାଯାଇପାରେ, ଯୋଉ 2 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଯାହା କୁହାଯାଉଥିଲା, ଆଜି ମଧ୍ୟ ପୁରା ଡାକ୍ତରୀ ଦଳ ସମସ୍ତଙ୍କ ନଜର ରାହୁଲ ଉପରେ ରହିବ। ତେବେ ଏହାରି ଭିତରେ ସବୁଠାରୁ ଭଲ ଖବର ହଉଛି, ବର୍ତ୍ତମାନ ସେ ଆସ୍ତେ ଆସ୍ତେ ସ୍ୱାଭାବିକ ହେବାରେ ଲାଗିଛନ୍ତି। ତେବେ ଏମଆରଆଇ ରିପୋର୍ଟ ଏବଂ ଇନ୍ଦ୍ରପ୍ରସ୍ଥକୁ ଯୋଉ କିଛି ରିପୋର୍ଟ ପାଇଁ ପଠାଯାଇଛି, ସେଗୁଡ଼ିକୁ ଆସିବା ପାଇଁ ଅପେକ୍ଷା କରାଯାଇଛି। ତେବେ ଯୋଉ ବ୍ୟାକ୍ଟେରିଆଲ ଇନଫେକ୍ସନ କଥା କୁହାଯାଉଥିଲା, ଯେହେତୁ ପାଣି ଭିତରେ ଦୀର୍ଘ ସମୟ ଧରି ରହିଥିଲେ, ଅନେକ ଜାଗାରେ ତାଙ୍କର ଖଣ୍ଡିଆ ଖାବରା ହେଇଛି, ବ୍ୟାକ୍ଟେରିଆଲ ଇନଫେକ୍ସନ କିମ୍ବା ତାଙ୍କର କିଛି ଇଣ୍ଟରନାଲ ଇନଫେକ୍ସନ କଥା କୁହାଯାଉଛି। ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି କେମିତି ସେ ଇନଫେକ୍ସନକୁ କମ କରିଦିଆଯିବ। ତେବେ ସବୁଠାରୁ ବଡ କଥା ହଉଛି, କୌଣସି ପ୍ରକାର ଅସୁବିଧା କିମ୍ବା କୌଣସି ପ୍ରକାରର ସିରିୟସନେସ୍ ଥିବାର କୌଣସି ଖବର ବର୍ତ୍ତମାନ ନାହିଁ। ସେ ଆସ୍ତେ ଆସ୍ତେ ତାଙ୍କ ସ୍ଥିତିରେ ସୁଧାର ଆସୁଛି ବୋଲି କୁହାଯାଇପାରେ।
ନିହାତି ତ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ଏବଂ 2 ଦିନ ମଧ୍ୟ ତାଙ୍କୁ ଅନୁଧ୍ୟାନ କରାଯାଉଛି, ବିଭିନ୍ନ ଟେଷ୍ଟ ମଧ୍ୟ କରାଯାଇଛି, ଯେମିତି ଆପଣ ଦେବବ୍ରତ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।